Hello friends, welcome to Let's Do Explore. ତ ଆମର ଓଡ଼ିଶାର ବିଭିନ୍ନ କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସୁଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ କେନ୍ଦ୍ରୀୟ ବିଦ୍ୟାଳୟରୁ ଆସିଛି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଲାଷ୍ଟ ଭଲ ଲାଗିଲା, ତାହେଲେ ଲାଇକ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଫାର୍ଷ୍ଟ କେନ୍ଦ୍ରୀୟ ବିଦ୍ୟାଳୟ ଆମର। ଏଇଟା ଫାର୍ଷ୍ଟ କେନ୍ଦ୍ରୀୟ ବିଦ୍ୟାଳୟ ବାଲେଶ୍ୱରରୁ ଆସିଛି। ଓକେ, ତ ବାଲେଶ୍ୱରରୁ ଏଇଟା ଆମର ପାର୍ଟ ଟାଇମ୍ ଟିଚର୍ ପାଇଁ ଆସିଛି, ଯେଉଁଟାକି ଆମର 21-22 ସେସନ୍ ପାଇଁ। ଓକେ, ଏଇଟା 3 ଦିନ ଇଣ୍ଟରଭ୍ୟୁ ଅଛି ୟାର, 16, 17 ଆଉ 18। ତ ଏଥିରେ ଆମର ସବୁଗୁଡ଼ା ପୋଷ୍ଟ ପାଇଁ ବାହାରିଛି: PGT, TGT, PRT, computer instructor, yoga, games. Okay, ସବୁଗୁଡ଼ାକ ବହୁତ ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍ ପାଇଁ ବାହାରିଛି। ତ ଫାର୍ଷ୍ଟ ଆମର ଏଠି ଅଛି ଆମର, ଦେଖିବା ଚାଲନ୍ତୁ। ତ ପିଜିଟିରେ କେଉଁ କେଉଁ ପୋଷ୍ଟ ଅଛି? Physics, chemistry, biology, mathematics, English, Hindi, Sanskrit, economics, commerce, computer science. TGT ଅଛି English, mathematics, science, Hindi, Sanskrit, social science and Odia teacher. Okay, ମାନେ ସବୁଗୁଡ଼ା ପୋଷ୍ଟ ପାଇଁ ବାହାରିଛି, ଯେତିକି ବି ଟିଚର୍ ଥାଆନ୍ତି କେନ୍ଦ୍ରୀୟ ବିଦ୍ୟାଳୟରେ। ଆଉ ପିଆରଟିର ଅଛି PRT, doctor, nurse. Okay, ସବୁଗୁଡ଼ା ପୋଷ୍ଟ ଅଛି ଏଠି। ଆଉ ଏଠି ଆପଣଙ୍କୁ ପେମେଣ୍ଟ ମିଳିବ ପିଜିଟି ପାଇଁ ପାଖାପାଖି 32,000, 32,500, ଟିଜିଟି ପାଇଁ ସେ 27,000 ପ୍ଲସ୍, ଆଉ ପିଆରଟି ପାଇଁ 26,000 ପ୍ଲସ୍ ମିଳିବ ଆପଣଙ୍କୁ ଏଠି। ତ ଏଠି ଆମର ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏହି ଦିନ, ମାନେ ଆପଣଙ୍କର ଯେଉଁ ଦିନ ଅଛି ଏଠି, ପିଜିଟି ମାନେ ଆପଣଙ୍କୁ 16 ତାରିଖ ଦିନ, ପିଆରଟି ମାନେ ଆପଣ 17 ତାରିଖ ଦିନ, ଆଉ computer instructor, yoga, games, sports teacher ପାଇଁ ଆପଣଙ୍କୁ 18 ତାରିଖ ଦିନ କେନ୍ଦ୍ରୀୟ ବିଦ୍ୟାଳୟକୁ ଯିବାକୁ ପଡ଼ିବ। କେଉଁ କେନ୍ଦ୍ରୀୟ ବିଦ୍ୟାଳୟ ନା କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 1, ବାଲେଶ୍ୱର। ଓକେ, ଆପଣଙ୍କୁ 8ଟାରେ ରିପୋର୍ଟିଂ କରିବାକୁ ପଡ଼ିବ। ଓକେ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆଉ ଏଠି କ'ଣ ଅଛି ନା ଯଦି ଅଧିକ ପିଲା ହୁଅନ୍ତି, ତାହେଲେ ଆପଣଙ୍କର ଏଠି ରିଟେନ୍ ଟେଷ୍ଟ ବି ହେଇପାରେ। ରିଟେନ୍ ଟେଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ବା ଡେମୋ କ୍ଲାସ୍ ସେ ନେବେ। ଓକେ, ତ ଏଇଟା ଥିଲା ଆମର ବାଲେଶ୍ୱର ପାଇଁ। ତାପରେ ଚାଲନ୍ତୁ ଆଉ ଦେଖିବା କେଉଁଠି ଆସିଛି। ଏଇଟା ଆମର ଆସିଛି ସମ୍ବଲପୁର ପାଇଁ। ଓକେ, ସମ୍ବଲପୁର କେଭି। ତ ଏଇଟା ଏଠି ସମ୍ବଲପୁର କେଭି ତାର ପାର୍ଟ ଟାଇମ୍ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପାଇଁ ଆପ୍ଲିକେସନ୍ ଇଏ ମାଗୁଛି। ତ ସେଇଠି ଆମର ବାଲେଶ୍ୱରରେ ଆପ୍ଲିକେସନ୍ ଦେବାକୁ ପଡ଼ୁନଥିଲା, ଏଠି ଆପଣ ଆପ୍ଲିକେସନ୍ ଦେବାକୁ ପଡ଼ିବ। ମାନେ ଆପଣଙ୍କର ବାୟୋଡାଟା ଫର୍ମଟା, ଯେଉଁଟାକି ତାର କେଭିର, କେଭି ମାନେ କ'ଣ, ଆପଣ ଏଠି କେଭି ସମ୍ବଲପୁର ମାନେ କେଭି ସମ୍ବଲପୁରର ୱେବସାଇଟ୍ରେ ଆପଣଙ୍କୁ ତାର ବାୟୋଡାଟା ଫର୍ମଟା ମିଳିଯିବ। ସେଇଟା ଆପଣଙ୍କୁ ଫିଲ୍ଅପ୍ କରିକିରି ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। ଓକେ, ମେଲ୍ ଆଡ୍ରେସ୍ ବି ଆପଣଙ୍କୁ ୱେବସାଇଟ୍ରେ ମିଳିଯିବ। ଏଇଟା ହେଉଛି ତାର ୱେବସାଇଟ୍। ଓକେ, ତ ୟାର ଇଣ୍ଟରଭ୍ୟୁ କେବେ ଅଛି ନା ଇଣ୍ଟରଭ୍ୟୁ ଦେଇନି। ଏଇଟା ଆପଣଙ୍କୁ 10 ମାର୍ଚ୍ଚ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଓକେ, ଏଇଟା ଥିଲା ଆପଣଙ୍କର ସମ୍ବଲପୁରର। ଦେନ୍ ଚାଲନ୍ତୁ ଦେଖିବା ଆଉ କେଉଁଠିର ଅଛି। ଏଇଟା ଅଛି ଆପଣଙ୍କର ଗୋପାଳପୁରର। ଓକେ, ଗୋପାଳପୁର। ତ ଗୋପାଳପୁରର ମାନେ ଆପଣଙ୍କୁ ଇଣ୍ଟରଭ୍ୟୁଟା ଅଛି 15/3/2021ରେ। ଓକେ, ତ ଏଠି ବି ସବୁ ଯେତେ ବି ଟିଚର୍ ଏଠି ଦେଇନି କିଛି, ଆପଣ ୱେବସାଇଟ୍କୁ ଭିଜିଟ୍ କରିକିରି ଆପଣ ଜାଣିପାରିବେ କେଉଁ କେଉଁ ଟିଚର୍ ପାଇଁ ଏଠି ରିକ୍ୱାରମେଣ୍ଟ ରହିଛି। ଓକେ, ତ ଆପଣଙ୍କ ସାଇଟ୍ଟା କ'ଣ ଅଛି ନା ଗୋପାଳପୁର cantt.kvs.ac.in। ଏହାର ଇଣ୍ଟରଭ୍ୟୁଟା 15/3/2021ରେ ଅଛି। ଏଠି ଆପଣ ଗୋଟେ କଥା, ଆଉ ଏଠି ଆପଣଙ୍କୁ ଆଗରୁ ଆପ୍ଲାଏ କରିବାକୁ ପଡ଼ିବନି। କିନ୍ତୁ ସମ୍ବଲପୁରରୁ ଯଦି ଆପଣ ଆପ୍ଲାଏ ଯାଉଛନ୍ତି, କେଭି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯାଉଛନ୍ତି, ତାହେଲେ ସେଠି ଆପଣଙ୍କୁ ଫାଷ୍ଟ ଆପ୍ଲାଏ କରିବାକୁ ପଡ଼ିବ ନା କେବେ ନା 10 ମାର୍ଚ୍ଚ ଭିତରେ। ତାପରେ ସେ ପରେ ଗୋଟେ ଡେଟ୍ ଦେବେ, କେଉଁ ଡେଟ୍ରେ ସେ ଇଣ୍ଟରଭ୍ୟୁ କରିବେ, ତାପରେ ସେଇ ଡେଟ୍ରେ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ଅଛି ଆପଣଙ୍କର ବାହାରିଥିଲା, ଆପଣ କଟକର କେଭି କଟକର ବାହାରିଥିଲା। ସେଟା ତା'ର ଇଣ୍ଟରଭ୍ୟୁ ଥିଲା ଆପଣ 26/2/2021ରେ। କିନ୍ତୁ ଆପଣ ଜାଣିଥିବେ ସେଠି ଥିଲା ଭାରତ ବନ୍ଦ, ତ ସେଇଥିପାଇଁ ତା'ର ଇଣ୍ଟରଭ୍ୟୁ ହେଇପାରିନଥିଲା। ସେଥିପାଇଁ ତା'ର ଇଣ୍ଟରଭ୍ୟୁ ଡେଟ୍ଟା ରିସେଡ୍ୟୁଲ୍ ହେଇଯାଇଛି 2/3/2021 ପାଇଁ। ତ ଆପଣ ଚାହିଁଲେ ଏଇଟା ବି ଆଟେଣ୍ଡ କରିପାରିବେ। ଓକେ, ତ ଏଇ ଥିଲା ଆପଣଙ୍କର କେତେ କେଭିର ରିକ୍ରୁଟମେଣ୍ଟ ପାଇଁ। ଯଦି ଆପଣ ଏଇଠି ଏଲିଜିବୁଲ୍, ଆପଣଙ୍କର ଏଇ ସବଜେକ୍ଟ ରହିଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଏଇଠି ଜାଣିନାହାନ୍ତି କ'ଣ କ'ଣ ରିକ୍ୱାରମେଣ୍ଟ, ମାନେ ପିଜିଟି ହେବା ପାଇଁ କ'ଣ ଦରକାର, ଟିଜିଟି ହେବା ପାଇଁ କ'ଣ ଦରକାର, ତ ଏଇଠି ମୁଁ କହିଦିଏ କି ଆପଣ ଯଦି ପିଜିଟି ଟିଚର୍ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବଜେକ୍ଟରେ ଯେମିତିକି ମନେକର ଫିଜିକ୍ସ ରହିଛି ଏଠି, ତ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ଫିଜିକ୍ସରେ କରିଥିବେ। ତାପରେ ଆପଣ ବି.ଏଡ଼୍ କରିଥିବେ, ବ୍ୟାଚଲର୍ ଅଫ୍ ଏଜୁକେସନ୍ କରିଥିବେ, ତାହେଲେ ଆପଣ ପିଜିଟି ପାଇଁ ଏଲିଜିବଲ୍। ଆପଣଙ୍କୁ କିଛି ଓଟିଇଟି, ସିଟିଇଟି କିଛି ଦରକାର ନାହିଁ। ଆପଣ ଯଦି ଟିଜିଟି ପାଇଁ ଆପ୍ଲାଏ କରୁଛନ୍ତି, ମନେକର ଆପଣ ସାଇନ୍ସ ପାଇଁ ଆପ୍ଲାଏ କରୁଛନ୍ତି ବା ହିନ୍ଦୀ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁ ଗ୍ରାଜୁଏସନ୍ରେ ହିନ୍ଦୀରେ ଆପଣ ଗ୍ରାଜୁଏସନ୍ କରିଥିବେ, ପ୍ଲସ୍ ଆପଣ ବି.ଏଡ଼୍ କରିଥିବେ, ଆଉ ଆପଣ ସିଟିଇଟି କ୍ଲିୟର୍ କରିଥିବେ। ସିଟିଇଟି ମାନେ ଆପଣ ଟିଚର୍ ହେବା ପାଇଁ ଏଇ ଏକ୍ଜାମ୍ଟା କ୍ଲିୟର୍ କରିଥିବାକୁ ପଡ଼େ। ଓକେ, ଆପଣଙ୍କୁ କ୍ଲିୟର୍ କରିବାକୁ ପଡ଼ିଥିବ। ଆଉ ପିଆରଟି ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ +2 କରିଥିବେ ବା +3 କରିଥିବେ। ଆଉ ଯଦି ଡିଏଲ୍ଇଡ଼ି, ମାନେ ଆମେ ଯେଉଁ କହୁଛନ୍ତି ସିଟି କରିଥିବେ ବା ଆପଣ ଯଦି ବି ଏଡ଼୍ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍। ୟା ବାଦ ଆପଣଙ୍କୁ ବହୁତ ସିଟେଟ୍ କ୍ଲିୟର୍ କରିଥିବାକୁ ପଡ଼ିବ। ଆଉ କେତେ ଜାଗାରେ ଆପଣ OTET ବି କନସିଡ଼ର କରନ୍ତି। ଓକେ, ଲୋକାଲ୍ ବୋର୍ଡ଼ ସେଥିପାଇଁ କରିଦିଅନ୍ତି, କିନ୍ତୁ ଆପଣ ସିଟେଟ୍ ପେପର୍ 1 କ୍ଲିୟର୍ କରିଥିବାକୁ ପଡ଼ିବ। TGT ପାଇଁ ଆପଣଙ୍କୁ ପେପର୍ 2। ଆଉ କ'ଣ ଅଛି ନା ଆଉ ବାକି ଗୁଡ଼ାକ ଯେଉଁ କମ୍ପ୍ୟୁଟର ଟିଚର୍, ୟୋଗା ଟିଚର୍, ଏଥିପାଇଁ କିଛି କରିବାକୁ ପଡ଼େନି। ଆପଣ ସେଇ ସବଜେକ୍ଟରେ କରିଥିବେ। ୟୋଗା ମାନେ ୟୋଗାର କୋର୍ସ କରିଥିବେ, ମ୍ୟୁଜିକ୍ ମାନେ ମ୍ୟୁଜିକ୍ କୋର୍ସ କରିଥିବେ। ତ ଯଦି ଆପଣ ଏଇ କରିଛନ୍ତି ଏଇ କୋର୍ସ, ତାହେଲେ ଆପଣ ନିହାତି ଭାବେ ଜାଣିଥିବେ କେମିତି କ'ଣ ଏଇଟା, ତ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଆଉ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ।